ନିଶାନ୍ତ ବାରକେ ନେଇକରି ଓମନଗରବାସୀ ଆଉ କେସିଙ୍ଗା ସହରବାସୀ କାଲି ଜନଶୁଣାଣି ଶିବିରନେ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ। ସେ ଆଧାରରେ ଆଜି ଉପଜିଲ୍ଲାପାଳ, ତହସିଲଦାର ଆଉ IIC ଆଉ BDO sir ସେମାନେ ନିଜେ ଆସିକରି ସେ ନିଶାନ୍ତ ବାରକେ ଆସିକରି ଆଜି ସର୍ଭେ କରବାର୍ ଲାଗି, ସେ ଇନକ୍ୱାରି ଲାଗି ଆସିଛନ୍ ସମସ୍ତେ ମିଶିକରି। ଆପଣମାନେ ସେ ସିଧାସଳଖ ଦେଖୁଥିବେ, ସେ ଚିତ୍ର ଆମେ ଦେଖୁଛୁ ଯେନ୍ ଉପସ୍ଥିତ ଅଛନ୍ ବର୍ତ୍ତମାନ ଯେ ସବ୍ କଲେକ୍ଟର ସାର୍ ନିଜେ ଅଛନ୍, ଉପଜିଲ୍ଲାପାଳ ନିଜେ ଆସିକରି ମହିଳାମାନଙ୍କର ପ୍ରତିକ୍ରିୟା ନେଉଛନ୍ ଆଉ ଯେନ୍ମାନେ କେସିଙ୍ଗା ସହରବାସୀମାନଙ୍କ ପ୍ରତିକ୍ରିୟା ନେଉଛନ୍ ଯେ ଅସୁବିଧା କାଣା ରହୁଛେ, ଯେନ୍ଥିର୍ ଲାଗି ଆଜି ଇ ରାସ୍ତାରେ ଯାତାୟାତ ଲାଗି ଯେ ନିଶାନ୍ତ ବାରକେ ଯେନ୍ ଅଭିଯୋଗ କରୁଛନ୍, କାଣା ଅସୁବିଧା ରହିଛେ ବୋଲି ସେମାନେ ଆଜି ମାନେ ଇନକ୍ୱାରି ଲାଗି ଆସିଛନ୍। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ କାଲି ଜିଲ୍ଲାପାଳ ନିଜେ ନିଜେ କହିଥିଲେ ଯେ ପରମିସନ୍ ନେଇ ଦିଆଯିବାର ବୋଲି, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ବି କହିଲେ ଯେ ପରମିସନ୍ ନେଇ ଦିଆଯିବାର ବୋଲି ଆଉ ରିନ୍ୟୁଆଲ୍ ବି ନେଇ ହେବାର ବୋଲି। କିନ୍ତୁ ବାରମ୍ବାର ସର୍ଭେ କରବା ଲାଗି ସମସ୍ତେ ପ୍ରଶାସନ ପକ୍ଷରୁ ଆସୁଛନ୍ କାଏଁଥି ଲାଗି, ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି। ମାନଙ୍କର କାଣା ପ୍ରତିକ୍ରିୟା ରହୁଛି, ଉପଜିଲ୍ଲାପାଳଙ୍କୁ ସିଧାସଳଖ ପଚରାମା। ଓମନଗରବାସୀ, କେସିଙ୍ଗା ସହରବାସୀ କାଲି ଜିଲ୍ଲାପାଳଙ୍କୁ ଜନଶୁଣାଣି ଶିବିରରେ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ ଆଉ ପୂର୍ବରୁ ବି ଅନେକ ମାନେ ଅଭିଯୋଗ କରୁଛନ୍ତି। ତାର ସତ୍ତ୍ୱେ ବି ନିଶାନ୍ତ ବାର ଆଜି ପର୍ଯ୍ୟନ୍ତ ବନ୍ଦ ହେଇପାରୁନି ଆଉ ବାରମ୍ବାର ପ୍ରଶାସନ ଆସିକି ସର୍ଭେ କରିବା ପାଇଁ ଆସୁଛନ୍ତି, କିନ୍ତୁ ଫାଇନାଲ ନିଷ୍ପତ୍ତି ଦେଇପାରୁନାହାନ୍ତି। ଇଏ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ଆପଣ ତ ନିଜେ କନଫେସ୍ କରୁଛନ୍ତି, କାଲି ଯେଉଁ ଜଏଣ୍ଟ ଗ୍ରିଭାନ୍ସ ଥିଲା କେସିଙ୍ଗା ବ୍ଲକରେ, ସେଠି ଆମର ଲୋକାଲ ସିଟିଜେନ୍ସ ଆମର ବିଭିନ୍ନ ଫୋରମରୁ ଯାଇକି କମ୍ପ୍ଲେନ୍ ଆପଣମାନେ କରିଥିଲେ। ମୁଁ ଭାବୁଛି ବୋଧେ 24 ଘଣ୍ଟା କମ୍ପ୍ଲିଟ୍ ହେଇନି, ତା ଭିତରେ ସବ୍ କଲେକ୍ଟର ଭବାନୀପାଟଣାକୁ ସାର୍ ଏଣ୍ଟ୍ରଷ୍ଟ କରିଛନ୍ତି ଏବଂ ଇନକ୍ୱାରି କାମ ଅଲରେଡ଼ି ସରିଗଲାଣି। ତ ଇନକ୍ୱାରି ସରିଗଲାଣି, ତାର ରିପୋର୍ଟ ଆମେ ସବମିଟ୍ କରିବୁ ଆଉ ତାପରେ ଯାହା as per provision of law ଯାହା ପ୍ରୋସିଡ଼ିଓର ଫଲୋ ଅପ୍ କରିବା କଥା କରାଯିବ।
ସାର୍, ପୂର୍ବରୁ ବି ସୁପରିଟେଣ୍ଡେଣ୍ଟ ସେ ନିଜେ କହିଥିଲେ, ମତାମତ ଦେଇଥିଲେ ଯେ କିଛି ପରମିସନ୍ ମାନେ ଆମେ ଦେଇନୁ ବୋଲି। ଆଉ ତାପରେ ଜିଲ୍ଲାପାଳକୁ ପୂର୍ବରୁ ବି ମାନେ ସିଟିଜେନ୍ ଫୋରମରୁ ବି ଅଭିଯୋଗ ହେଇଥିଲା ଆଉ ମାନେ କେସିଙ୍ଗା ସହରବାସୀ ସମସ୍ତଙ୍କର, ଗାୟତ୍ରୀ ପରିବାର ବି ହେଲେ ସେ ସାର୍ ସମସ୍ତେ କହୁଛନ୍ତି ଯେ ପରମିସନ୍ ଦିଆହେଇନି, ରିନ୍ୟୁଆଲ୍ ହେଇନି। କିନ୍ତୁ ମାନେ ୟା ପଛରେ କିଏ ଅଛନ୍ତି ନିଶାନ୍ତ ବାର ମାନେ ପଛରେ କିଛି ଯାହା ବାରେ ଚର୍ଚ୍ଚା ହେଉଛି, କିନ୍ତୁ ସର୍ଭେ ହେଉଛି କିନ୍ତୁ ଫାଇନାଲ ନିଷ୍ପତ୍ତି ହେଉନି ଯେ ତା ବନ୍ଦ ହେବା ପାଇଁ। ଇଏ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏଟା as local enquiring officer ହିସାବରେ ମୁଁ ଆସିଛି। ମୁଁ ଯଦିଓ ଇଏ ଅଞ୍ଚଳର ଉପଜିଲ୍ଲାପାଳ, କିନ୍ତୁ ଆମର କଲେକ୍ଟର କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମୋତେ ଏଣ୍ଟ୍ରଷ୍ଟ କରିଛନ୍ତି ଏନକ୍ୱାରି ରିପୋର୍ଟ କରିବା ପାଇଁ। ତ ଏଇଟା କନଫିଡେନ୍ସିଆଲ ରିପୋର୍ଟ, ଆମେ ବାଇ ଟୁଡେ ଇଟସେଲ୍ଫ ଆମେ ସବମିଟ୍ କରିବୁ। ତାପରେ ଡିସିସନ୍ ମେକିଂ ଅଥରିଟି ୟା ଉପରେ ଡିସିସନ୍ ନେବେ।
ଆଜି କ'ଣ ଦେଖିଲେ ସାର୍ ଆପଣ, ଯେହେତୁ ନିଜେ ଉପସ୍ଥିତ ଅଛନ୍ତି, ଆପଣ ସମସ୍ତେ ଗାଁ କେସିଙ୍ଗା ସହରବାସୀ ଅଛନ୍ତି, ମହିଳାମାନେ ଅଛନ୍ତି, ତ ଆପଣ କ'ଣ ଦେଖିଲେ ବର୍ତ୍ତମାନ ନିଶାନ୍ତ ବାର ପାଇଁ ଆକ୍ଚୁଆଲି ମାନେ ସେ ଯୋଉ ଖୋଲିବା ପାଇଁ ଯୋଗ୍ୟ ନା ନୁହେଁ?
ଶୁଣନ୍ତୁ, this is a very confidential report. I don't think it's proper to disclose before you all. Thank you.
ଉପଜିଲ୍ଲାପାଳ ମହୋଦୟ ଆସିକରି ସେ କାଣା କହିଥିଲେ ତାଙ୍କର ପ୍ରତିକ୍ରିୟାରେ ଯେ ସେ ଆସିକରି ସେ ସର୍ଭେ କରିବା ଲାଗି ଆସିଛନ୍ ବୋଲିକରି ସେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ମାନେ ନିଷ୍ପତ୍ତି ନେଇ ନେବାର ବୋଲି ସେ କହିଥିଲେ। କିଛି ଦିନ ପରେ ଆମେ ପ୍ରଶାସନକୁ ରିପୋର୍ଟ ଦେଲା ପରେ ସେ ପ୍ରଶାସନ ପରେ ଆମେ ଯାହା ରିପୋର୍ଟ ଦେଲା ପରେ ତାହା ନିଷ୍ପତ୍ତି ହେବା ବୋଲି ସେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କେସିଙ୍ଗା ନିଶାନ୍ତ ବାରକେ ବାରମ୍ବାର ଅଭିଯୋଗ ହେଉଛେ ଆଉ ଜିଲ୍ଲାପାଳ ପାଖେ ବି ଅଭିଯୋଗ ହେଇଥିଲା, ସମସ୍ତେ ପରମିସନ୍ ନେଇ ଦେବାର ଆଉ ରିନ୍ୟୁଆଲ୍ ନେଇନା ବୋଲି ସେ ମାନେ ତାଙ୍କର ମୁଖିରେ କହିଥିଲେ। ତାପରେ ବି ବାରମ୍ବାର ସର୍ଭେ କରିବା ଲାଗି ଆସୁଛନ୍ ପ୍ରଶାସନ। ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛେ, କାଣା ରହିଛେ ରହସ୍ୟ, ତାହା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛେ ଯେ ସର୍ଭେ ହଉଛେ କିନ୍ତୁ ନିଷ୍ପତ୍ତି ନେଇ ପାରବାର ପ୍ରଶାସନ। ଇଟା କଳାହାଣ୍ଡିରେ, ସାରା କଳାହାଣ୍ଡିରେ ଚର୍ଚ୍ଚାର ବିଷୟ ପାଲଟିଛେ। ଆପଣମାନେ ଦେଖୁଥିଲେ ଯେ ଏବେ ବର୍ତ୍ତମାନ ଆସିଥିଲେ, ଏବେ ସମସ୍ତେ ଉପସ୍ଥିତ ରହିକରି IIC, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସର ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ତାଙ୍କର ଟିମ୍ ସାଙ୍ଗେ ଆସିଥିଲେ। ଆଉ ଉପଜିଲ୍ଲାପାଳ ନିଜେ ଆସି ନିଶାନ୍ତ ବାର ଯେନ୍ ଜାଗାରେ ଖୋଲବାର ଜାଗାକେ ଆସିକରି ସେ ଉପସ୍ଥିତ ରହିକରି ମହିଳାମାନଙ୍କର ଆଉ ସମସ୍ତଙ୍କର ପ୍ରତିକ୍ରିୟା ନେଇଥିଲେ। ରେଡ଼ି କରି ରଖିଥିଲେ ଯେ ଖୋଲବାର ଲାଗି। ଆପଣ ଦେଖୁନ୍, ସେଇ ଦୃଶ୍ୟ ଆମେ ଦେଖୁଛୁ ଯେ ସବୁ ରେଡ଼ି କରି ରଖିଥିଲେ, ଯେ ସଜାଗ କରି ରଖିଥିଲେ ଯେ କେତେବେଳେ ନିଶାନ୍ତ ବାର ଖୋଲାଯିବା ବୋଲି। ଆପଣ ସେଇ ଚିତ୍ର ଦେଖୁନ୍, ଆପଣ ସିଧାସଳଖ ଦେଖୁଛୁ, କାଉଣ୍ଟର ରେଡ଼ି ହେଇଯାଇଥିଲା ମଦ ବିକ୍ରି କରବାର ଲାଗି ଲୋକଙ୍କର ଲାଗି ମାନେ ସବୁ ଜିନିଷର ମାନେ ରେଡ଼ି କରିକି ସବୁ ରଖିଥିଲେ, ଖାଲି ଖୋଲବାର ବାକି ଥିଲା। ତାକେ ନେଇକରି କେସିଙ୍ଗା ସହରବାସୀ ଆଉ ଓମନଗରବାସୀ ସମସ୍ତେ ଅଭିଯୋଗ କରିଥିଲେ। ଆଉ ଇ ଜାଗାକେ ଆଜି ଉପ ଜିଲ୍ଲାପାଳ ନିଜେ ଆସିକରି ସେ ସର୍ଭେ କରବା ଲାଗି ଆସିଥିଲେ। ସମସ୍ତଙ୍କର ଆଶା ଥିଲା ଯେ ଉପ ଜିଲ୍ଲାପାଳ ଆସିକରି ନିଷ୍ପତ୍ତି ଦେବେ ବୋଲି ଆଉ ତାକେ ସିଲ୍ କରିବେ ବୋଲି ଯାହା ଚର୍ଚ୍ଚା ହେଉଥିଲା ଆଉ ଆଶା କରିଥିଲେ। କିନ୍ତୁ ବର୍ତ୍ତମାନ ବି ସନ୍ଦେହ ଘେରରେ ନିଶାନ୍ତ ବାର ଯେ କିଏ ଅଛେ ଇତାର ପଛେ, ଯେ ସମସ୍ତେ ଖାଲି ସର୍ଭେ କରୁଛନ୍ କିନ୍ତୁ ନିଷ୍ପତ୍ତି ନେଇ ଦେଇପାରବାର ବୋଲି ଯାହା ବର୍ତ୍ତମାନ କେସିଙ୍ଗା ସହରରେ ଚର୍ଚ୍ଚା ହେଉଛି। କଳାହାଣ୍ଡି କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ମୋର ଦିନ।